ମୁଁ ବର୍ତ୍ତମାନ ଅଛି ସାଲେପୁର ବ୍ଲକର ମହଣ ପଞ୍ଚାୟତରେ, ଯେଉଁଠି ଏକ ବହୁତ ବଡ଼ ଗାଈ ଫାର୍ମ ଅଛି। ଏ ଗାଈ ଫାର୍ମରେ 100ରୁ ଅଧିକ ଗାଈ ଅଛି ଏବଂ ଏ ଗାଈ ଫାର୍ମରେ ବିଭିନ୍ନ ଭେରାଇଟିର ଗାଈ ମଧ୍ୟ ଅଛି, ଯେପରି ଦେଶୀ ଗିର୍ ଗାଈ ଅଛି, ସିନ୍ଧି ଗାଈ ଅଛି, ହଲଷ୍ଟିନ୍ ଗାଈ ଅଛି ଏବଂ ବିଭିନ୍ନ ଉନ୍ନତ ମାନର ଗାଈ ଅଛି। ତାକୁ ମଧ୍ୟ ସଠିକ୍ ଭାବେ ପରିଚାଳନା କରାହେଉଛି, ଯେପରିକି ଘାସ ବଗିଚା କରାହେଇଛି, ଘାସ ମଧ୍ୟ ଦିଆହେଉଛି ଏବଂ ନଡ଼ା କୁଟା ଦିଆହେଉଛି, ବିଭିନ୍ନ ଖାଦ୍ୟ ଦିଆଯାଉଛି। ତା ଛଡ଼ା ଯେଉଁ ଗୋବର ବାହାରୁଛି, ସେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିଛନ୍ତି। ଏପରି ଜଣେ ଆଗ ଧାଡ଼ିର ଚାଷୀ ତଥା ଅଗ୍ରଣୀ ଚାଷୀ ସେ ପୂର୍ଣ୍ଣାନନ୍ଦ ବେହେରା। ତାଙ୍କ ଗାଈ ଫାର୍ମକୁ ଆମେ ବୁଲି ଆସିଛୁ। ଆମେ ତାଙ୍କୁ ମଧ୍ୟ ତାଙ୍କ ସହ ଆଲୋଚନା କରିବା। ତେଣୁ ଦେଖିବା କେଉଁପରି ଭାବେ ଗାଈ ଚାଷକୁ ସଠିକ୍ ଭାବେ ପରିଚାଳନା କରାଯାଇପାରେ, ତାହେଲେ ବହୁତ ବଢ଼ିଆ ଲାଭ ଅଛି। ତେଣୁ ଗାଈ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋପାଳନ ଏକ କୃଷିଭିତ୍ତିକ ଲାଭଜନକ ବ୍ୟବସାୟ। ବିଭିନ୍ନ ପ୍ରଜାତିର ଗାଈ ଅଛନ୍ତି, ଯଥା ଜର୍ସି, ଗିର୍, ସିନ୍ଧି ଓ ହଲଷ୍ଟିନ୍। ଏହି ଉନ୍ନତ ପ୍ରଜାତିର ଗାଈମାନେ ଅଧିକ କ୍ଷୀର ଦେଇଥାନ୍ତି। ଗାଈମାନଙ୍କ ପାଇଁ ଏପରି କିଛି ଖାଦ୍ୟର ଆବଶ୍ୟକତା ପଡ଼େ, ଯାହାକି ସେମାନଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟ, କ୍ଷୀର ଉତ୍ପାଦନ ଏବଂ ସୁସ୍ଥ ବାଛୁରୀ ଜନ୍ମ କରିବାରେ ସହାୟକ ହୋଇଥାଏ। ଗୋପାଳନ ପାଇଁ ସବୁଜ ଘାସ ଚାଷର ଆବଶ୍ୟକତା ରହିଛି। ସବୁଜ ଘାସ ଅଳ୍ପ ଖର୍ଚ୍ଚରେ ପୃଷ୍ଟିଯୁକ୍ତ ଖାଦ୍ୟ ଯୋଗାଇଥାଏ। ସେଥିରେ ଥିବା ଉପକାରୀ ଜୀବାଣୁ ଖାଦ୍ୟ ହଜମ କରିବାରେ ସହାୟତା କରିବା ସହିତ କ୍ଷୀର ଉତ୍ପାଦନ ବୃଦ୍ଧି ସାଙ୍ଗକୁ ଗାଈମାନଙ୍କର ରୋଗର ସହନଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଦିନକୁ 5 ଲିଟର କ୍ଷୀର ଦେଉଥିବା ଗାଈ ଦିନକୁ 15 କେଜି ସବୁଜ ଘାସ ଦରକାର କରିଥାଏ। ସେହିପରି ଦିନକୁ 5ରୁ 10 ଲିଟର କ୍ଷୀର ଦେଉଥିବା ଗାଈ ଦିନକୁ 17.5 କେଜି ସବୁଜ ଘାସ ଦରକାର କରିଥାଏ। ଦିନକୁ 10ରୁ 15 ଲିଟର କ୍ଷୀର ଦେଉଥିବା ଗାଈ ଦିନକୁ 20 କେଜି ସବୁଜ ଘାସ ଦରକାର କରିଥାଏ। ଏକ ସୁସ୍ଥ ସବଳ ଅଧିକ କ୍ଷୀର ଦେଉଥିବା ଗାଈ ପାଇଁ ଦିନକୁ ହାରାହାରି ସବୁଜ ଘାସ ବା ଗ୍ରୀନ୍ ଫଡ଼ର 18ରୁ 20 କେଜି, ଡ୍ରାଏ ଫଡ଼ର ବା ଶୁଖିଲା ଖାଦ୍ୟ 5ରୁ 7 କେଜି, କନସେନ୍ଟ୍ରେଟ୍ ବା ଦାନା ପିଡ଼ିଆ 4ରୁ 6 କେଜି ଓ ପାଣି 50ରୁ 80 ଲିଟର ପର୍ଯ୍ୟନ୍ତ ଦରକାର ହୋଇଥାଏ। ସବୁଜ ଘାସ ପାଇଁ ପାରା ଘାସ, ହାଇବ୍ରିଡ୍ ନାପିୟର, କାଉପି, ବର୍ସିମ୍, ମଷ୍ଟାର୍ଡ଼ ଇତ୍ୟାଦି ଚାଷ କରାଯାଇଥାଏ। ଆଜି ଏପରି ଜଣେ ଅଗ୍ରଣୀ ଚାଷୀଙ୍କୁ ଭେଟିବା, ଯିଏକି 100ରୁ ଅଧିକ ଗାଈ ରଖିଛନ୍ତି। ଉତ୍ତମ ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କ ଫାର୍ମର କ୍ଷୀରରେ ଓଡ଼ିଶାର ପ୍ରସିଦ୍ଧ ସାଲେପୁର ରସଗୋଲା ଦୋକାନ ବିକଳାନନ୍ଦଙ୍କର ରସଗୋଲା ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ଟୁନାନନ୍ଦ ବେହେରା ମହୋଦୟ, ଯିଏକି ଫାର୍ମ କରିଛନ୍ତି। ଏ ଫାର୍ମରେ ପାଖାପାଖି 100ରୁ ଅଧିକ ଗାଈ ରଖିଛନ୍ତି। ତାଙ୍କର ସଠିକ୍ ଯତ୍ନ ନେଉଛନ୍ତି ଏବଂ ସେଥିପାଇଁ ଗାଈମାନଙ୍କ ପାଇଁ ଖାଦ୍ୟ ପାଇଁ ଘାସ ଚାଷ ମଧ୍ୟ କରାଯାଇଛି ଏବଂ ନଡ଼ା କୁଟା ମଧ୍ୟ ଦିଆହେଉଛି। ତା ଛଡ଼ା ଗୋ ଖାଦ୍ୟ ଦିଆହେଉଛି ଏବଂ ପ୍ରତ୍ୟେକ ଗାଈ ବାଛୁରୀର ସଠିକ୍ ଯତ୍ନ ନିଆହେଉଛି ଏବଂ ଭେଟେନାରୀ ଅଫିସରଙ୍କ ସହ କନସଲଟାଣ୍ଟ କରିକି ସବୁ ସମସ୍ତଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଆହେଉଛି।
ମୋ ନାଁ ସାର୍ ଟୁନାନନ୍ଦ ବେହେରା, ଘର ମହଣ, ଥାନା ସାଲେପୁର, ଜିଲ୍ଲା କଟକ, ମହଣ ଗ୍ରାମ ପଞ୍ଚାୟତ।
ଆପଣ ଏଇ ଫାର୍ମରେ କେତେ ଗାଈ ରଖିଛନ୍ତି?
ଗାଈ ସାର୍, ଗାଈ 50ଟା 55ଟା ହେବ, ଛଡ଼ା 25ରୁ 30ଟା ଯାକେ ହେବ। ତାପରେ ଛୋଟ ବାଛୁରୀ ବୋଧେ ସେଇ 30ଟା ଭଳିଆ ହେବ। 100 ଉପରେ ସମୁଦାୟ ଅଛି।
100 ଉପରେ ଗାଈ।
100 ଉପରେ ଅଛି।
ତେଣୁ ଆପଣଙ୍କ ଯେଉଁ ଗାଈ ସବୁ ରଖିଛନ୍ତି, କେଉଁ କେଉଁ ଭେରାଇଟିର ଗାଈ ସବୁ ରଖିଛନ୍ତି, କେଉଁ କିସମର ଗାଈ ସବୁ ରଖିଛନ୍ତି?
ମୋର ଅଛି ଗିର୍ ଅଛି, ସିନ୍ଦ୍ରି ଅଛି, ତାପରେ ଆମର ଯେଉଁ ଦେଶୀ ହରିୟାଣା ଅଛି, ଜର୍ସି କିଛି ଅଛି, ହଲଷ୍ଟନ୍ କିଛି ଅଛି, ଏମିତି ସବୁ ମିଶାମିଶି ଅଛନ୍ତି। ଆଉ ସାଇବାଲ ଏବେ ଇଞ୍ଜେକ୍ସନ୍ ଦିଆହେଇଥିଲା, ତାର ଛୁଆ ସବୁ ହେଇଛି 2 4ଟା ଛୁଆ, ତାର ସାଇବାଲ ଛୁଆ ହେଇଛି 2 4ଟା, ଏମିତି ମିଶାମିଶି ସବୁ ଅଛି। ଆଉ
ଆପଣ ଏତେ ଗୁଡ଼ିଏ ଗାଈ ରଖିଛନ୍ତି, ତାର ଖାଦ୍ୟ ପାଇଁ କ'ଣ କ'ଣ ଖାଦ୍ୟ ଆପଣ ବ୍ୟବହାର କରୁଛନ୍ତି?
ଖାଦ୍ୟ ତ ଆମର ମୋର ହାରାହାରି ଗାଈ ପାଇଁ 4.5 ଏକରରୁ 5 ଏକର ଭଳିଆ ଘାସ ଚାଷ ହେଇଛି। ଘାସଟା ମୋର ଏକ ନମ୍ବର ଖାଦ୍ୟ। ଘାସଟାକୁ ମୁଁ ପ୍ରଥମ କରି ଘାସଟାକୁ ଆଗ ଦେଖୁଛି, ତାପରେ ନଡ଼ା ତା ଦେହରେ ଅଳ୍ପ କିଛି ମିଶା ହେଇକି ଦିଆହେଉଛି। ଆଉ ସେ ଘାସରେ ମଧ୍ୟ ଆମର ସାର ବେଶୀ ଦିଆ ହୁଏନି। ଆମର ଯେଉଁ ଗାଈ ଗାଧୁଆ ପାଣି, ଗୋରୁ ମୂତ, ତା ଦେହ ଗୁହାଳ ଧୁଆ ହେଉଛି, ଯେଉଁ ସବୁ ଗୋବର ଫୋବର ସବୁ ଯାଉଛି, ସିଏ ସବୁ ଡ୍ରେନ୍ କରାହେଇଛି, ସବୁ ସେଇ ଘାସ କିଆରେ ଯାଇ ସବୁ ମାଡ଼ୁଛି। ସେ ଘାସ ଗୁଡ଼ା ସବୁ ଉର୍ବର ହେଇକି ଘାସ ଅଧିକ ଅମଳ ହେଉଛି। ତେଣୁ ଘାସଟାକୁ ଆମେ ଅଧିକା ଦେଉଛୁ। ତା ସାଙ୍ଗରେ ନଡ଼ା ତ କିଛି ଦେଉଛୁ, ଆଉ ଏଇ ଚୋକଡ଼ ଦେଉଛୁ, ମକା କିଛି ଦେଉଛୁ, ମୁଗ ଚୁନି ଦେଉଛୁ, ଏମିତି ସବୁ ଅଳ୍ପ ଅଳ୍ପ କିଛି କିଛି ତା ଦେହରେ ମିଶେଇକି ଦିଆହେଉଛି। ଆଉ କୋଳଥ ବି ବାଟିକି କୋଳଥ ବଟା କୋଳଥ କରିକି ଦେଉଛୁ କିଛି, ଏମିତି ମିଶେଇକି ସବୁ ଦେଉଛୁ। ଆଉ ଆମର
ତେଣୁ ୟାଙ୍କର ତ ଖାଦ୍ୟ ତ ଠିକ୍ ଦିଆହେଉଛି, ତାର ଯତ୍ନ କେମିତି ନେଉଛନ୍ତି? ଏତେ ଗୁଡ଼ିଏ ଗାଈ, ବିଭିନ୍ନ ପ୍ରକାର ରୋଗ ଅଛି।
ରୋଗ ଆମର ଯେହେତୁ ଆମର ଗ୍ରୀନ୍ ଖାଦ୍ୟ ଯେଉଁ ଘାସଟା ଖାଇଲେ, ତେଣୁ ରୋଗ ଆମର ବେଶୀ ସେମିତି ହୁଏନି। କାଁ ଭାଁ ରୋଗ ହେଲେ ବି ମୁଁ ସାଲେପୁର ଭେଟେନାରୀ ସାଙ୍ଗରେ ଆମର ସୁସମ୍ପର୍କ ଅଛି। ସେଠି ମୋର ଯାହା ହେଲେ ତାଙ୍କୁ କହେ, ସିଏ ଭେଟେନାରୀ ଅଫିସର ଆସିକି ସିଏ ଆମକୁ ଟିକେ ସାହାଯ୍ୟ କରନ୍ତି, ଦେଖାଶୁଣା କରନ୍ତି। ତେଣୁ ସେମିତି ବଡ଼ ଧରଣର କେସ୍ରେ ଆମେ ପଡ଼ିନୁ, କାରଣ ସିଏ ସବୁବେଳେ ବି ମୋତେ ବୁଝାନ୍ତି, ଯାହା ହଉ ତୁମର ଘାସ ଖାଉଚିନି ବୋଲି ତୁମ ଗାଈର ରୋଗ ବେଶୀ ନାହିଁ, ଆଉ ଅନ୍ୟମାନଙ୍କର ଯିଏ ଶୁଖିଲା ନଡ଼ା ସବୁ ଖାଉଛନ୍ତି ତାଙ୍କର ଯେତିକି ରୋଗ ରହୁଛି ତୁମର ସେତେ ରହୁନି।
ହୁଁ
ଆଉ ତାପରେ ଆମର ଏଠି ଟିକେ ଦକ୍ଷିଣ ପଟରେ ପୋଖରୀଟା ରହିଗଲା, ସେଠି ଥଣ୍ଡା ହାୱାଟା ବାଜୁଛି, ଗୁହାଳ ଘର ଟିକେ ଫାଙ୍କାଳିଆ ଅଛି, ପବନ ବାଜୁଛି, ଗାଈ ବେଶୀ ଗରମ ହେଉନାହାନ୍ତି, ତାଙ୍କ ଦେହ ରହୁଛି ଗରମ ରହୁନି, ତେଣୁ ଟିକେ ଭଲ ରହୁଛି, ଯତ୍ନ ଟିକେ ରହୁଛି ଭଲ।
ହୁଁ ହୁଁ ହୁଁ
ତାପରେ ମୁଁ ପ୍ରାୟ ଘରେ ରହେ ସବୁବେଳେ ବୁଲିକି, ତା ଭିତରେ ମୁଁ ତ ନିଜେ ଅଧା କାମ କରିଦିଏ।
ଯେ
ମୁଁ ଦେଖେ ସବୁବେଳେ କେଉଁ ରୋଗ କ'ଣ ଜ୍ୱର ହେଲା କି କ'ଣ ଗୋଟେ ହେଲା, ହଠାତ୍ ଟିକେ କ'ଣ ହେଲା ମାନେ ଆମେ ଟିକେ ଚିକିତ୍ସା ଆରମ୍ଭ କରିଦେଉଛୁ। ଆଉ ଏମିତି ଡାକ୍ତର ନଥିଲେ
ଆଉ ଯେତେବେଳେ ସାଧାରଣତଃ ଗାଈ ଗରମ ହେଉଛି, ସେତେବେଳେ ଇଞ୍ଜେକ୍ସନଟା କେମିତି ଦେଉଛନ୍ତି?
ଇଞ୍ଜେକ୍ସନ୍ ସେ VS ଆସୁଚିନି, ନହେଲେ LI ଆସୁଚିନି, ଯିଏ ହେଲେ ଆସିକି ଦେଉଚିନି। ଆଉ ସିଏ
ଆପଣ ଏଥିରେ କେତେ ବାର୍ଷିକ ଖର୍ଚ୍ଚ କେତେ କରୁଛନ୍ତି ଆଉ କେତେ କ୍ଷୀର ପାଉଛନ୍ତି?
କ୍ଷୀର ମୁଁ ଦିନକୁ 300ରୁ 350 ଲିଟର ଭଳିଆ କ୍ଷୀର ଏବେ ହେଉଛି। ଆମର ଏ ଯେଉଁ କରୋନା ଯେତେବେଳେ ହେଲା, କରୋନା ପୂର୍ବରୁ କ୍ଷୀର 400 ଉପରେ କ୍ଷୀର ଥିଲା। ତାପରେ କରୋନା ବେଳେ କ୍ଷୀର ଆମର ସପ୍ଲାଇ ହେଇପାରିଲାନି। ପନିର ହେଲା ବି, ପନିର ବି ଯିଏ ଆଜି ନେଲେ କାଲି ଆଉ ନେଲେନି, ଏମିତି ପନିର ବି ସପ୍ଲାଇ ଭଲ ହେଲାନି। ତେଣୁ ସେତିକିବେଳ ଠାରୁ ଆମେ ଖାଇବା ଟିକେ କମେଇ ଦେଇ କ୍ଷୀରଟା କମେଇ ଦେଲୁ। କମେଇ ଦେବାରୁ ଏବେ କ୍ଷୀର ସେ ପର୍ଯ୍ୟନ୍ତ ଯାଇନୁ ଆମେ। ଗାଈ ସବୁ ଗାଈ ଗୁଡ଼ାକ ୱିକ୍ ହେଇଗଲେ ସବୁ, ଦେହ ତାଙ୍କର ସବୁ ସ୍ୱାସ୍ଥ୍ୟ ଦୁର୍ବଳ ହେଇଗଲା, କ୍ଷୀର କମିଗଲା। ପୁଣି ଏବେ ଖାଇବାକୁ ଦେଲା ପରେ ବି ସେ କ୍ଷୀର ସେଇ ଯାକେ ଆମେ ପହଞ୍ଚିନୁ, ତଥାପି ଯାଇ ପହଞ୍ଚିଲୁଣୁ 300 କ୍ଷୀରରେ ପହଞ୍ଚିଲୁଣୁ। ଆଉ କିଛି ସବୁ ଗାଈ ତ ଦେଉନାହାନ୍ତି କ୍ଷୀର, ତା ଭିତରେ ଗର୍ଭ ଗାଈ ଅଛନ୍ତି ବନ୍ଦ ହେଇଗଲାଣି, କିଛି ଗାଈ ଦେଉଚିନି, କିଛି ଗାଈ ଛୁଆ ଦେଇଛନ୍ତି ସେ ବାଛୁରୀ ବୁଲୁଛନ୍ତି, ତାଙ୍କର ଦୁଆଁ ହେଇନି, ଏଇଭଳିଆ ସବୁ ଅଲ୍ଟରନେଟ୍ ହେଇ ଚାଲିଛି ସବୁ। ଆଉ
ତେଣୁ ଏ ଯେଉଁ କ୍ଷୀରଟା କେଉଁଠି ବିକ୍ରି କରୁଛନ୍ତି?
କ୍ଷୀର
କେବଳ କ୍ଷୀର ବିକ୍ରି କରୁଛନ୍ତି ନା ଦହି କି ଘିଅ କି ପନିର ଏସବୁ କିଛି କରୁଛନ୍ତି?
ନାଇଁ, କେବଳ ଆମ କ୍ଷୀର ବିକ୍ରି କରୁଛୁ। କ୍ଷୀର ଆମର ପ୍ରଗତି କ୍ଷୀର ସିଏ ନେଇଯାଉଛି କ୍ଷୀର, ଅଧା କ୍ଷୀର। ଆଉ କିଛି କ୍ଷୀର ଆମର ଭଲ କ୍ଷୀର, ଆମେ ତା ଦେହରେ ପାଣି ଫାଣି କିଛି ମିଶାଉନା। ଆମର 40 ଲିଟର କ୍ଷୀର ଯେଉଁ ଡ୍ରମ୍ ଲୋଡ଼୍ ହେଉଛି, ତା ଦେହରେ ଆମେ 40 ଲିଟର କ୍ଷୀରରେ ବି 200 ଗ୍ରାମ ପାଣି ନଥିବ, ପାଣି ମୋଟେ ଦେଉନା। ତେଣୁ ଆମର 10-20 ଜଣ ଅଛନ୍ତି ଚାଷୀ, ଛୁଆଙ୍କ ପାଇଁ କ୍ଷୀର ନିଅନ୍ତି, ସେମାନେ ପିଲା ଖାଇବାକୁ ନିଅନ୍ତି, ତାଙ୍କୁ ଦେଉଛୁ। ତାପରେ ଆଉ ଅବଶିଷ୍ଟ କ୍ଷୀର ସାଲେପୁର ବିକଳକର ମିଠା ଦୋକାନରେ ଦିଆହେଉଛି, ଯେଉଁଟାକି ତାଙ୍କର ଭଲ କ୍ଷୀର ସେ ପାଉଛନ୍ତି, ସେ ଡଭା ମିଠା ତିଆରି ହେଉଛି।
ମିଠା ଦୋକାନକୁ ଦିଆହେଉଛି। ମୁଖ୍ୟତଃ ଆପଣ ଯେଉଁ ସାଲେପୁରର ବିକଳିକର ମିଠା ଦୋକାନ ଅଛି, ସେ ଦୋକାନକୁ ଆପଣ ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦେଉଛନ୍ତି ଏବଂ ସେଠାରେ ସେ ଭଲ କ୍ୱାଲିଟିର ମିଠା ମଧ୍ୟ ତିଆରି କରୁଛନ୍ତି।
ହଁ, ସେଠି ହଁ, ସେଠି ଯେତେ ପ୍ରାୟ ଭଲ କ୍ୱାଲିଟିର ଭଲ କ୍ଷୀର ପାଇଲା ବେଳକୁ ଭଲ କ୍ୱାଲିଟି ମିଠାଟା ହେଇଯାଉଛି। ତାଙ୍କର ଯେଉଁ ଡବା ଯେଉଁ ପ୍ୟାକିଂ ମିଠାଟା ହେଉଛି, ଆମ କ୍ଷୀରରେ ପ୍ରାୟ ସେଇଟା ହେଉଛି, ଯାହାକି ଭଲ କ୍ଷୀର ଭଲ ମିଠା ବାହାରି ପାରୁଛି।
ସାଲେପୁରର ବିକଳାନନ୍ଦଙ୍କର ମିଠା ଦୋକାନ ସାରା ଓଡ଼ିଶା ତଥା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ସେଠାରେ ଏକ ନମ୍ବର ମିଠା ତିଆରି ହେଉଛି ଏବଂ ଆମର ଏଇଠୁ କ୍ଷୀର ଯାଉଛି, ଟୁନାନନ୍ଦ ବେହେରାଙ୍କ ଫାର୍ମରୁ କ୍ଷୀର ଯାଉଛି, ଯେଉଁଟାକି ଏକ ନମ୍ବର କ୍ଷୀର ଯାଉଛି। ସେ କ୍ଷୀରରେ ସେ ମିଠା ତିଆରି ହେଉଛି ଏବଂ ଯାହାକି ସାରା ଓଡ଼ିଶାରେ ଏଇ ମିଠାକୁ ମଧ୍ୟ ଯୋଗାଇ ଦିଆହେଉଛି। ତେଣୁ ଆପଣ ଏଇଠି ପାଖାପାଖି କେତେ ଖର୍ଚ୍ଚ କରୁଛନ୍ତି ଆଉ ବାର୍ଷିକ କେତେ ଲାଭ ପାଉଛନ୍ତି?
ସେମିତି ହିସାବ କରିବାକୁ ଗଲେ ମୋର ସେଇ ସଂସ୍ଥାରୁ ଆଜି ଗାଈ ଫାର୍ମ ଯେବେଠାରୁ ମୁଁ ଆରମ୍ଭ କଲି, ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଈ ଫାର୍ମ ଆରମ୍ଭ ହେଇଛି। ସେ ଆରମ୍ଭ ବେଳଠାରୁ ସେ ପଇସା ମୁଁ ଧରିକିରି ଅଲଗା ଆଡ଼େ ମୁଁ ଅଧିକ ମୁଁ କେଉଁଠି ଜମା ରଖିପାରୁନି। ତା ଦେହରେ ଘର ତିଆରି ଚାଲିଛି, ତାପରେ ପରେ ସେଇ ଘର ହେଉଛି, ତା ଦେହରେ ପାଠ ପଢ଼ିକି ଗାଈଙ୍କର ସେ ଗାଈ ସେବା ଟିକେ କରନ୍ତି। ଗାଈ ସେବା କରିବା ଦ୍ୱାରା ତାଙ୍କର ସେ ଗୋଟିଏ ଝିଅ ଇଞ୍ଜିନିୟର ହେଲା, ତାପରେ ପୁଅ ଗୋଟିଏ ଇଞ୍ଜିନିୟର ହେଲା, ଆଉ ଗୋଟିଏ ଝିଅ ଇଞ୍ଜିନିୟର ହେଲା। ଏମାନଙ୍କୁ ସବୁ ପାଠ ପଢ଼େଇ ସେଇ ପଇସାରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେଣି। ଆଉ
ତେଣୁ ଆପଣ ଏଇ ଫାର୍ମରୁ ଲାଭ ଟଙ୍କାରୁ ଆପଣ ପୁଅମାନଙ୍କୁ ଝିଅମାନଙ୍କୁ ଇଞ୍ଜିନିୟର ବି କରିପାରିଛନ୍ତି।
ପାଞ୍ଚଟା ପାଞ୍ଚଟା ନିମତ ବି, ତିନିଟା ଝିଅ ବାହାର କରାହେଲା, ପୁଅ ଦୁଇଟା ବାହାର କରାହେଲା।
ଏଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ।
ଏଇସବୁ ପଇସା ଆ ଦେହରୁ ବାହାରିକିରି ସବୁ ହେଉଛି। ମୁଁ ତ ଆଉ ଅଲଗା କେଉଁଠୁ ଆମର ଚାକିରି ବାକିରି କେହି ନାହିଁ, ଏଇଥିରୁ ସବୁ କରାହେଇକିରି କରାହେଉଛି ଆଉ।
ତେଣୁ ଏଇ ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଏଇ ଫାର୍ମରୁ ମଧ୍ୟ ଝିଅ ପୁଅମାନଙ୍କୁ ଇଞ୍ଜିନିୟର କରିବା ସହିତ ଝିଅ ବାହାଘର କରିଛନ୍ତି, ପୁଅ ବାହାର କରିଛନ୍ତି। ତେଣୁ ମାସକୁ ପାଖାପାଖି କେତେ ଲାଭ ପାଉଛନ୍ତି?
ମାସକୁ 50ରୁ 60 ଭଳିଆ।
50ରୁ 60 ହଜାର ଲାଭ ପାଉଛନ୍ତି।
ସେ ଯୋଉ ଲୋନ୍ କରାହେଇଛି।
ତେଣୁ ଚାକିରିଠୁ ବଳି ଇଏ ଚାକିରିରେ ଯେତିକି ଇନକମ୍ କରାଯାଇ ନପାରିବ, ଏ ଗାଈ ଫାର୍ମ ମଧ୍ୟ ଟୁନାନନ୍ଦ ବେହେରା ଯିଏକି ଏଠୁ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରୁଛନ୍ତି। ତା ଛଡ଼ା ଏଇ ଯେଉଁ ଫାର୍ମରୁ ଯେତିକି ଆପଣଙ୍କର ଗୋବର ବାହାରୁଛି, ସେ ଗୋବରକୁ ନେଇ କ'ଣ କରୁଛନ୍ତି?
ଗୋବର ମୁଁ ସାର୍ ଦୁଇଟା ଗୋବର ଗ୍ୟାସ୍ ପ୍ଲାଣ୍ଟ କରିଛି। ତା ଦେହରେ ଆମର ଘରେ ଯେତେ ରୋଷେଇ ହେଉଛି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ପାଇଁ ରୋଷେଇ ଯେତେ ହେଉଛି, ଆମର ଆଉ ଜାଳର ଆବଶ୍ୟକ ପଡ଼ୁନି କି ଗୋବର ବାୟୋଗ୍ୟାସ୍, ଏ ଯେଉଁ ଇଏ ସିଲିଣ୍ଡର ଗ୍ୟାସ୍ର ଆବଶ୍ୟକ ପଡ଼ୁନି। ସେଇ ଗ୍ୟାସ୍ରୁ ଆମର ସବୁ ରୋଷେଇ, ଆମର ଏମାନଙ୍କର ରୋଷେଇ, ଆଉ ତା ସାଙ୍ଗରେ ବି ଧାନ ଉଷା ବି କିଛି କିଛି ବେଳେବେଳେ ତା ଦେହରେ ଆମର ଇଆଡ଼େ ଯେତିକି ଗୋବର ବଳି ପଡ଼ିଲା, ଯଦି ଗ୍ୟାସ୍ ବଳି ପଡ଼ିଲା, କଡ଼ାଇ ଦୁଇ କଡ଼ା ଧାନ ବି ଉଷେଇ ଦେଇପାରୁଛୁ। ଆଉ ଗୋବରଟା ବି ସେଠି ପ୍ଲାଣ୍ଟ ହେଇକିରି ଯେଉଁ ଗୋବରଟା ପ୍ଲାଣ୍ଟେସନ୍ ଗୋବରଟା ଯେଉଁ ବାହାରୁଛି, ତା ଦେହରୁ ଜଳୀୟ ଅଂଶ ବାହାରିଗଲା ପରେ ସେ ଗୋବରଟା ଭଲ ଯେମିତି ହେଇଯାଉଛି, ପିଡ଼ିଆ ଭଳିଆ ହେଇଯାଉଛି, ଯେଉଁଟାକି ବିଲ ପାଇଁ ତା'ର ଜଳୀୟ ଅଂଶ ବାହାରିଗଲା ପରେ ଧାନ ଚାଷ ପାଇଁ, ମୁଗ ପାଇଁ ସେଇଟା ବହୁତ ଉପକାରୀ। ତେଣୁ ସିଏ ବି ଗୋଟା ପ୍ଲାଣ୍ଟେସନ୍ ହେଲା ଭଳିଆ ହେଇକି ଗୋବରଟା ବାହାରି ପାରୁଛି। ଆଉ ତା ସାଙ୍ଗରେ ଏଇ ଫାର୍ମ ହେଲା ଦିନଠାରୁ ତା ଭିତରେ ଗୋଟେ ପୋଖରୀ, ମାଛ ପୋଖରୀ କରିଛି 14 ଗୁଣ୍ଠ 15 ଗୁଣ୍ଠର। ସିଏ ଏଇ ଆୟ ଭିତରୁ, ଆରି ଭିତରୁ ସେଇଟା ତାର ଗୋଟେ ଶାଖା ଆଉ।
ତେଣୁ ଯାହା ହଉ, ଆପଣଙ୍କର ଏଇଟା ବହୁତ ବଡ଼ ଆଚିଭମେଣ୍ଟ। 40ରୁ 50 ଗାଈ ଅଛନ୍ତି, ବାଛୁରୀ ସବୁ ମିଶେଇକିରି 100 ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଏଇଥିରେ ମଧ୍ୟ ବହୁତ ଇନକମ୍ ହେଉଛି ଆଉ ଏ ପରିବାର ଚଳିବା ସହିତ ଆପଣ
ସାହିର ବି, ଆମ ସାହିର, ଆମ ଘର ପାଖର ଲୋକ ସବୁ ଆ ଦେହରେ ବାହାର ଲୋକ ମୁଁ 4-5 ଜଣ ରଖିଛି। ତାପରେ ଆମ ଗାଁର ଏଇ ଗରିବ ଲୋକ ସବୁ ଯିଏ ଅଛନ୍ତି, ସେମାନେ 6-7 ଜଣ ଖଣ୍ଡେ ଆ ଦେହରେ ଫୁଲ୍ ଏନଗେଜ୍। ତାଙ୍କର ମଜୁରୀ ଏଠି ଡେଲି ମଜୁରୀ ପାଇକି ସେମାନଙ୍କର ଘର ଦ୍ୱାର ସବୁ ମାର୍ବଲ ଫାର୍ବଲ କରିବା, ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଇବା, ସିଏ ନିମତ ପର୍ବ କରିଲା ବେଳେ ପଇସା ପତ୍ର ନେବା, ଏସବୁ ତାଙ୍କ ପାଇଁ ବି ବହୁତ ଫାର୍ମ ସାହାଯ୍ୟ କରୁଛି।
ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି, ଏ ଫାର୍ମରେ ପାଖାପାଖି ଯେଉଁ ବହୁତ ଟଙ୍କା ଇନଭେଷ୍ଟ କରାହେଇଛି, ଏଇଟା କେଉଁଠୁ, କେଉଁ ସହାୟତା ବା କେଉଁ ପ୍ରୋଜେକ୍ଟ ମାଧ୍ୟମରେ ଏଠୁ ଟଙ୍କା ଆଣିଛନ୍ତି?
ଇଏ ଆମର ଷ୍ଟେଟ୍ ବ୍ୟାଙ୍କ ଫାଇନାନ୍ସ କରାହେଲା। ଷ୍ଟେଟ୍ ବ୍ୟାଙ୍କ ଫାଇନାନ୍ସ କରାହେଲା ପରେ ଆମେ ଆଣିଲୁ। ଆଗରୁ ଏଇଟା ଚାଳ ଘର ଥିଲା। ତାପରେ ମୁଁ ବ୍ୟାଙ୍କରୁ ପଇସା ଆଣିକି ଆକୁ ଛାତ ଘର କରିଥିଲି।
କେଉଁ ଯୋଜନାରେ ଏଟାକୁ ଆଣି?
କେଏସ୍କେ ଯୋଜନାରେ।
କେଏସ୍କେ ଯୋଜନାରେ।
କେଏସ୍କେ ଯୋଜନାରେ ପୁରେଇକି ସବସିଡ଼ି ମଧ୍ୟ ପାଇଛି।
କେତେ
15 ଲକ୍ଷ, 15,85,000 ସବସିଡ଼ି ମିଳିଲା।
ଟୋଟାଲ କେତେ ଲୋନ୍ ନେଇଥିଲେ, କେତେ ସବସିଡି?
31 ଲକ୍ଷ ଆଣିଥିଲି ଲୋନ୍, ତା ଦେହରୁ 15,85,000, 16 ଲକ୍ଷ ଭଳିଆ ସବସିଡ଼ି ପାଇଲୁ।
50% ସବସିଡ଼ି।
ତାପରେ
ଯେଉଁ କେଏସ୍କେ ଯୋଜନା ଚାଲିଥିଲା, ସେଇଥିରେ ଲୋନ୍ଟା ନେଇ 50% ସବସିଡ଼ି ଏଥିରେ ପାଇଛନ୍ତି।
ବୁକିଂ ପାଇଲୁ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।